ସିଗ୍ନାଲ ଜେଇଙ୍କ ଘରେ ପହଞ୍ଚିଲା ସିବିଆଇ। ଜେଇଙ୍କ ଘରେ ପୂର୍ବରୁ ଝୁଲୁଛି ତାଲା। ସିଗ୍ନାଲ ଜେଇଙ୍କ ଉପରେ ବଢ଼ିଲା ସନ୍ଦେହ। ସୂଚନା ଅନୁଯାୟୀ, ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଭାର ସିବିଆଇ ନେଇଥିବା ବେଳେ ରେଳ ବିଭାଗରେ ଥିବା ବିଭିନ୍ନ କର୍ମଚାରୀଙ୍କୁ ପଚରାଉଚରା କରୁଛି ସିବିଆଇ। ଚଳିତ ଜୁନ୍ ମାସ 2 ତାରିଖରେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ସହ ଏକ ମାଲଗାଡ଼ି ଏବଂ ତାହା ସହିତ ପୁରୀ ୟଶବନ୍ତ ହାୱଡ଼ା ମଧ୍ୟ ଧକ୍କା ହୋଇଥିଲା, ଯାହାକି ଓଡ଼ିଶାର ସବୁଠାରୁ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିଲା, ଯେଉଁଥିରେ ଶତାଧିକ ଯାତ୍ରୀ ମୃତ୍ୟୁବରଣ କରିଥିବା ବେଳେ ହଜାରରୁ ଅଧିକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ଆହତ ଯାତ୍ରୀମାନେ ଏବେ ସୁଦ୍ଧା ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଶବ ଚିହ୍ନଟ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ଏତେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା କିପରି ଏବଂ କାହିଁକି ଘଟିଲା, ତାହାର ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱଭାର ଦିଆଯାଇଛି। ବିଭିନ୍ନ ଦିଗକୁ ନେଇ ସିବିଆଇ ତଦନ୍ତ କରୁଥିବା ବେଳେ ଦୁର୍ଘଟଣା ଦିନ ସିଗ୍ନାଲ ଦାୟିତ୍ୱରେ ଥିବା ସିଗ୍ନାଲ ଜେଇଙ୍କ ଘରେ ପହଞ୍ଚିଲା ସିବିଆଇ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁର୍ଘଟଣା ପରଦିନଠାରୁ ସିଗ୍ନାଲ ଜେଇଙ୍କ ଘରେ ତାଲା ଝୁଲୁଛି। ତାଙ୍କ ଘରର ସଦସ୍ୟ ସମେତ ସିଗ୍ନାଲ ଜେଇ ଫେରାର ଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତେବେ କ'ଣ ଏହି ଟ୍ରେନ୍ ଦୁର୍ଘଟଣାରେ ସିଗ୍ନାଲ ଜେଇ ଜଣକ ସମ୍ପୃକ୍ତ ଅଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।